ସୁପ୍ରଭାତ ପିଲାମାନେ। ପିଲାମାନେ ଦେଖ, ଶ୍ରେଣୀ ଚତୁର୍ଥ ଓଡ଼ିଆ ଆଉ ବିଷୟ ହେଉଛି ସନ୍ଧ୍ୟା ପଦ୍ୟଟା ତୁମର ଚତୁର୍ଥ ଅଧ୍ୟାୟ ଭାଗ 1 ହେଲା। କବି ହେଉଛି ମଧୁସୂଦନ ରାଓ। ପିଲାମାନେ, ତମଙ୍କର ବିଷୟଟା ମୁଁ ପଢ଼େଇକି ଗୀତ ବୁଝେଇ ଦେଇଥିଲି ଏବଂ ଅର୍ଥ ମଧ୍ୟ କହିଦେଇଥିଲି। ଏବେ ଆମେ ଆଲୋଚନା କରିବା ଅଭ୍ୟାସ ପ୍ରଶ୍ନ ଉତ୍ତର ହେଲା। ଅଭ୍ୟାସ ପ୍ରଶ୍ନ ଉତ୍ତରରେ ମୁଁ ତୁମକୁ 1 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବି। 1 ନମ୍ବର ଉତ୍ତର ଲେଖିବା ଆସିକିରି। ଉତ୍ତର ଲେଖ ଲେଖିବା। ଉତ୍ତର ଲେଖ କ ହଉଛି ଅଛି। ଦେଖ ପିଲାମାନେ, ତମର 1 ନମ୍ବର ପ୍ରଶ୍ନ ଉତ୍ତର ଅଛି, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ପିଲାମାନେ, ତୁମେ ଜାଣିଛ ଦିନମଣି କିଏ? ଯିଏ ଦିନର ମଣି ସେ ଦିନମଣି। ଦିନର ମଣି କିଏ? ସୂର୍ଯ୍ୟ, ଯିଏ ଆମର ଦିନରେ ଆଲୋକ ପ୍ରଦାନ କରନ୍ତି। ତାହେଲେ ଏଠି କଣ କୁହାଯାଇଛି? ଦିନମଣି ବୋଲି ଆମେ କାହାକୁ କହିଛୁ ନା ସୂର୍ଯ୍ୟଙ୍କୁ ଦିନମଣି ବୋଲି କହୁ। କାହିଁ କହୁ ନା ସୂର୍ଯ୍ୟଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଓ ଆଲୋକିତ ହୋଇଥାଏ। ତେଣୁ ଆମେ ସୂର୍ଯ୍ୟଙ୍କୁ ଦିନମଣି ବୋଲି କହିଥାଉ। ପିଲାମାନେ, ଖ ନମ୍ବର କୋଶ୍ଚିନ୍। ଆସଇ ରଜନୀ ରାଣୀ ଧରି କଳା ବେଶ। ଆସଇ ରଜନୀ, ରଜନୀ ମାନେ ରାତି, ତମେ ଜାଣିଛ। ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ତାତ୍ପର୍ଯ୍ୟ କଣ? ପିଲାମାନେ, ସୂର୍ଯ୍ୟ ଅସ୍ତ ହେଲେ କଣ ହୁଏ? ସନ୍ଧ୍ୟା ହେଇଯାଏ ନା ନାହିଁ? ଏବଂ ତାପରେ ଚାରିଆଡ଼ ଅନ୍ଧକାର ହୋଇଯାଏ ଓ କଳା କଳା ଦେଖାଯାଏ, ଚାରିଆଡ଼ କଳା କଳା ହେଇଯାଏ। ଏବଂ ତେଣୁ ରଜନୀ ରାଣୀ କଳା ବେଶ ଧରି ଆସିଥାଏ ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆମର ବ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ ଦେଖ, କ କୋଶ୍ଚିନ୍, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଆଚ୍ଛା, ଚାଷୀ ପିଲାମାନେ କିଏ? ଯେ ଚାଷ କରନ୍ତି ସେ ଚାଷୀ। ଚାଷୀ କଣ କରେ? ସଦାବେଳେ ହଳ ଲଙ୍ଗଳ ଧରି ବିଲକୁ ଯାଏ ନା ନାହିଁ? ପିଲାମାନେ, ଦିନ ସାରା କଠିନ ପରିଶ୍ରମ ସେମାନେ କରନ୍ତି ନା ନାହିଁ? ଦିନ ସାରା କଠିନ ପରିଶ୍ରମ କରି ସିଏ କଣ କରନ୍ତି? ଚାଷୀ ସନ୍ଧ୍ୟା ହେଲେ ଘରକୁ ଫେରେ ଏବଂ କାମ କରି ଆସିଲା ପରେ ସେ ବିଶ୍ରାମ ନେବାକୁ, ଅବସର ନେବାକୁ ସମୟ ପାଏ ନା ନାହିଁ? ତେଣୁ ସେ କଣ କରେ? ଚାଷୀ ଗୀତ ଗାଇ ଗାଇ ଆନନ୍ଦରେ ସେ ଘରକୁ ଫେରେ ବୋଲି କୁହାଯାଇଛି, କାରଣ ସିଏ ଅବସର ପାଇଁ ସମୟ ପାଏ।
ଦିନ ସାରା କଠିନ ପରିଶ୍ରମ କରେ, ସେ ଅବସର ପାଇଁ ସମୟ ପାଏ, ତେଣୁ ସେ ହେଉଛି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି। ପିଲାମାନେ ଦେଖ, ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧାର ହୋଇଯାଏ। କବିତାରେ କେଉଁ ପଦରେ ଏହା କୁହାଯାଇଛି? ପିଲାମାନେ ଦେଖ, ଏଇ ପଦକ ଗୀତ, ଏଇ ପଦକ ଗୀତ ବୋଲିବ। ଦେଖ, ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଏଇ ଗୀତଟି, ଏଇ ଗ ନମ୍ବର କୋଶ୍ଚିନ୍ର ଉତ୍ତର ଲେଖିବ। ପିଲାମାନେ ଦେଖ, ଗ ନମ୍ବର କୋଶ୍ଚିନ୍ ହେଉଛି, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ପିଲାମାନେ, ତମେ ଗୀତ ଭିତରେ ପଢିଛ, ଦିନରେ ତମେ ଜାଣିଛ ଇଏ ଯେଝା କାମରେ ଯିଏ ଯାଆନ୍ତି, ଯୋଉ କର୍ମ କରିବାକୁ ସେମାନେ ଯାଆନ୍ତି। ଚାଷୀ କଣ କରି ହଳ ଲଙ୍ଗଳ ଧରିଯାଏ ଏବଂ ପିଲାମାନେ ବିଦ୍ୟାଳୟକୁ ଯାଆନ୍ତି, ଲୋକମାନେ ଚାକିରି କରିବାକୁ ଯାଆନ୍ତି, ଅଫିସ ଯାଆନ୍ତି, ଯେଝା କାମରେ ଯୋଉମାନେ ଗାଈ ଗୋରୁ ମାନେ କୋଠକୁ ଯାଆନ୍ତି ନା ନାଇଁ, ଏଇଭଳି ବିଭିନ୍ନ କାମରେ ଯିଏ ଯାହାର କରିଥାନ୍ତି। କିନ୍ତୁ ଯେତେବେଳେ ରାତି ହେଇଯାଏ, ସେମାନେ କଣ କରନ୍ତି? ଯେଝା କାମରୁ ଯିଏ ଫେରିକିରି ସେ କଣ କରନ୍ତି? ଅବସର ପାଇବାକୁ ସମୟ ପାଆନ୍ତି। ରାତି ଆସିଲେ ଚାରିଆଡ଼େ ଯେତେବେଳେ ଅନ୍ଧକାର ହୋଇଯାଏ ଏବଂ ନିଜ ନିଜର ଘରେ ବିଶ୍ରାମ କରନ୍ତି ଏବଂ ରାତିରେ ସମସ୍ତେ ନିଦରେ ଶୋଇପଡ଼ନ୍ତି ନା ନାହିଁ? କଠିନ ପରିଶ୍ରମ କରି ପିଲାମାନେ ବି ଖେଳିଥାନ୍ତି, ଖେଳିକି ଥକା ହେଇଯାଇଥାନ୍ତି ନା ନାହିଁ? ତେଣୁକରି ଯେତେବେଳେ ଶୋଇବାକୁ ଅବସର ପାଆନ୍ତି, ସମସ୍ତେ ନିଦରେ ଶୋଇପଡ଼ନ୍ତି। ସେହି ସମୟରେ କଣ ହୁଏ? ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ପିଲାମାନେ, 1 ନମ୍ବର କୋଶ୍ଚିନ୍ ଆନ୍ସର ସରିଗଲା। ମୁଁ ତୁମକୁ 2 ନମ୍ବର କୋଶ୍ଚିନ୍ ଆନ୍ସର କରିବି। ନେକ୍ସଟ କ୍ଲାସରେ 3 ନମ୍ବର କୋଶ୍ଚିନ୍ ଆନ୍ସର କରିବି। 2 ନମ୍ବର କୋଶ୍ଚିନ୍ ଆନ୍ସର ଦେଖ, ଆସ କବିତାଟି ପଢିବା। କ ସ୍ତମ୍ଭର କେଉଁ ଶବ୍ଦ ସହିତ ଖ ସ୍ତମ୍ଭର ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ଖାଲି ଘର ପୂରଣ କରିବା। ତାହେଲେ ମୁଁ ଲେଖିଦଉଛି ତମକୁ, ଶବ୍ଦ ସହିତ ଶବ୍ଦ ଯୋଡ଼ି ଖାଲି ଘର ପୂରଣ କର। ଏତେ ବଡ଼ ମୁଁ ନ ଲେଖିକିରି ସର୍ଟ ଲେଖିଲି, ଆଉ ବି ହବ। କ ସ୍ତମ୍ଭ ସହିତ ଶବ୍ଦକୁ ମିଳାଇ ଖ ସ୍ତମ୍ଭ ସହିତ ଯୋଡ଼ି ଖାଲି ଘର ପୂରଣ କର।
ଯାହା ଲେଖିଲେ ବି ଚଳିବ। ପିଲାମାନେ ଦେଖ, କ ସ୍ତମ୍ଭରେ ଶବ୍ଦତକ ଅଛି, ଆମେ ଆଗ ଲେଖିଦେବା। କ ସ୍ତମ୍ଭରେ କଣ ଅଛି? ଆକୁଳ, ତଳୁ ତଳ ଲେଖିଦେବା। ଆକୁଳ, ଜେଜା, ତାପରେ ଧୂଳି, ତାପରେ ବାଉଳଇ, ତାପରେ ଗୋଟଇ, ତାପରେ ମୁଦଇ। ଏଇ ଶବ୍ଦ ଗୁଡ଼ିକ କ ସ୍ତମ୍ଭରେ ଅଛି। ତୁମେ ପିଲାମାନେ ଦେଖ, ଖ ସ୍ତମ୍ଭରୁ ଶବ୍ଦ ବାଛିବ। ଆ ଦେହରୁ କୋଉ ଶବ୍ଦ ଖ ସ୍ତମ୍ଭ ସହିତ ମିଶିବ, ତେମେ ତାକୁ ଯୋଡ଼ିକିରି ଖାଲି ଘର ପୂରଣ କରିବ। ଦେଖ, ଆକୁଳ, ତେମେ ଲେଖିବ ଅନ୍ତରେ, ଆକୁଳ ଅନ୍ତରେ। ତାପରେ ଲେଖା ହେଇଛି ଜେଜା, ତେମେ କଣ ଲେଖିବ? ବାସେ, ଜେଜା ବାସେ। ତାପରେ ଲେଖା ହେଇଛି ଧୂଳି, ତେମେ ଲେଖିବ ଉଡ଼ାଇଣ। କବିତାକୁ ପଢିବ, କବିତାକୁ ପଢିକିରି ତମେ ହଉଛି ଯୋଡ଼ି ଶବ୍ଦ ଭଳି ଖାଲି ଘର ପୂରଣ କରିବ। ଧୂଳି ଉଡ଼ାଇଣ, ତାପରେ ବାଉଳଇ ଘରେ, ବାଉଳଇ ଘରେ। ତାପରେ ଗୋଟଇ କଣ? ଗଗନ, ଗୋଟଇ ଗଗନ। ତାପରେ ମୁଦଇ, ମୁଦଇ କଣ ଲେଖିବ? ନୟନ, ମୁଦଇ ନୟନ। ପିଲାମାନେ ଦେଖ, କ ସ୍ତମ୍ଭ ସହିତ ଏଗୁଡ଼ା, ଏଇଟା ଖ ସ୍ତମ୍ଭ ଶବ୍ଦ, ଖ ସ୍ତମ୍ଭ। ମୁଁ କିନ୍ତୁ ତୁମକୁ ସଜାଡ଼ିକି ଲେଖିଦେଇଛି, ସେ ଏପଟ ସେପଟରେ ଲେଖା ହେଇଛି। ଏଇଟା ଆକୁଳ ଅନ୍ତରେ, ଜେଜା ବାସେ, ଧୂଳି ଉଡ଼ାଇଣ, ବାଉଳଇ ଘରେ, ଗୋଟଇ ଗଗନ, ମୁଦଇ ନୟନ। ପିଲାମାନେ, ସନ୍ଧ୍ୟା କବିତାଟିର 1 ନମ୍ବର ପ୍ରଶ୍ନ ଉତ୍ତର ଓ 2 ନମ୍ବର ପ୍ରଶ୍ନ ଉତ୍ତର ମୁଁ ତୁମକୁ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର କରେଇଦେଲି। ତୁମେ ଏହାକୁ ଗୋଟିଏ ଖାତାରେ ଲେଖିକିରି ଅଭ୍ୟାସ କରିବ ଓ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନ ଦେଇ ପଢ଼ିଦେଲେ ବି ମନ ରହିଯିବ। ଯଦି ନ ମନ ରହୁଛି, ତୁମେ ଘୋଷିକିରି ବି ମନେ ରଖିପାରିବ। ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।